ବିବାହ ଉତ୍ସବ।
ଶିବ ବିବାହର ଆୟୋଜନ ପ୍ରତିଷ୍ଠା କରିକିରି ଉତ୍ସବ କରାହେଇଛି।
ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ସର୍ବସାଧାରଣ ଭକ୍ତମାନେ ଉପସ୍ଥିତ ରହୁଛନ୍ତି।
ଏ ହେଉଛି ଶୀତଳ ଷଷ୍ଠୀ ଯାତ୍ରା, ଶିବ ବିବାହ।
ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଆପଣଙ୍କ ଦ୍ୱାରା ମୋ ଯାହା ମାନେ ଦେଖୁଛନ୍ତି ଆପଣଙ୍କୁ, ତାଙ୍କୁ ଗୋଟିଏ କଥା କହିବା। ଆଜି ତ କିଏ ମଧ୍ୟ ନାଚ ଗୀତ ସବୁରେ ଲାଗିଛନ୍ତି, କିଏ ବି ଆଜି ଆମର ପରମ୍ପରାକୁ ଆଗକୁ ବଢ଼େଇବାକୁ କେହି ଚାହୁଁନାହାନ୍ତି, କିଏ ଏସବୁ ଦେଖିବାକୁ ମଧ୍ୟ ଇଚ୍ଛୁକ ନୁହନ୍ତି। ମୁଁ ବିକି ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କଲଚର ଅଫ୍ ଗଞ୍ଜାମକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ପ୍ରତ୍ୟେକ ଶିବାଳୟ ଯିବା ମୋର ସମ୍ଭବ ନୁହେଁ। ଶୀତଳ ଷଷ୍ଠୀ ଯାତ୍ରା ମୁଁ କଭର କରୁଛି। ବର୍ତ୍ତମାନ ଆପଣ ଭିଡ଼ିଓଟି ଦେଖନ୍ତୁ, ଯାହା କିଛି ଭୁଲ ରହିଲେ ଆପଣ କମେଣ୍ଟ ଦ୍ୱାରା ମୋତେ କହିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ମନ୍ଦିର ତ ଦୀର୍ଘ ବର୍ଷ ବର୍ଷ ଧରିକିରି, ବିଶେଷତଃ 25 ବର୍ଷ ହେଲା ଭଗବାନ ଏଠାରେ ଅଛନ୍ତି ଏବଂ ତା ଅନୁସାରେ କାର୍ଯ୍ୟକ୍ରମ ହେଲେ ମଧ୍ୟ ପୂଜା ନୀତିକାନ୍ତି।
ତାହେଲେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆଜିର?
ଶୁଣନ୍ତୁ, ଭଗବାନଙ୍କର ତ ଆଜି ହେଉଛି ଶୀତଳ ଷଷ୍ଠୀ ବା ମହାଦେବଙ୍କର ବିବାହ ଉତ୍ସବ। ଭଗବାନ ଜଗଦମ୍ବା ସହିତ ତ ଦୀର୍ଘ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ବାହା ହେଇଯାଇଛନ୍ତି। ସେହି ଉତ୍ସବ ଦିବସକୁ, ବିବାହ ଉତ୍ସବ ଦିବସକୁ ଅମରତ୍ୱ ରଖିବା ନିମନ୍ତେ ଯାହାକି ଆଜିର ଶୀତଳ ଷଷ୍ଠୀ ମହୋତ୍ସବରେ ଭଗବାନଙ୍କର ଶୈବାର୍ଚ୍ଚନା ବା ଶିବଙ୍କର ଅଭିଷେକ, ଭଗବତୀଙ୍କର ଚଣ୍ଡୀପାଠ ବା ଚଣ୍ଡୀ ପାରାୟଣ, ଏ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଆଜି ଚାଲିଛି।
ଏବେ ଆପଣଙ୍କର ପୂଜା ବିଧି ଯାହା ମାଆଙ୍କର ଆଉ ପ୍ରଭୁଙ୍କର ବାହାଘର ସରିଲା ପରେ କାଲି କ'ଣ ନୀତିକାନ୍ତି ଅଛି, ଆଜି ଆଉ ଶେଷ ପର୍ଯ୍ୟନ୍ତ କ'ଣ ଅଛି?
ଶୁଣନ୍ତୁ, କାଲି ଭଗବାନ ବୃଷଭ ଉପରେ ହରଗୌରୀଙ୍କର ଯାତ୍ରା ଉତ୍ସବ ଏବଂ ଅନ୍ନଯଜ୍ଞର ଆୟୋଜନ ଆସନ୍ତାକାଲି କରାଯାଇଛି।
ଆଉ ଆପଣଙ୍କର ଏଠି ଭିଡ଼ କେମିତି ରୁହେ ଆଉ ମା ପ୍ରଭୁଙ୍କର ସବୁ ଯେଉଁ ମିଳନ ଯାତ୍ରା ଯେଉଁ ହୁଏ?
ଶୁଣନ୍ତୁ, ଆଜି ହେଉଛି ଶୀତଳ ଷଷ୍ଠୀର ପ୍ରଥମ ପର୍ଯ୍ୟାୟ ବା ବାତାବରଣ କାର୍ଯ୍ୟକ୍ରମ ଆମର ସମାପ୍ତ ହୋଇଯାଇଛି। ବର୍ତ୍ତମାନ ବିବାହ କର୍ମ ଅୟମାରମ୍ଭ।
ଏହି ବିବାହ କର୍ମରେ ସମସ୍ତ ଭକ୍ତବୃନ୍ଦ, ଶୈବ ପ୍ରେମୀ ଭକ୍ତବୃନ୍ଦ, ଜଗଦମ୍ବା ପ୍ରେମୀ ଭକ୍ତବୃନ୍ଦମାନେ ଉପସ୍ଥିତ ରହି ଆଜି ରାତ୍ର 1 ଘଣ୍ଟା ମଧ୍ୟରେ ବିବାହ କାର୍ଯ୍ୟକ୍ରମ ସମାପ୍ତ ହେବ। ଏତିକି ରାତ୍ର 1 ଘଣ୍ଟା ପର୍ଯ୍ୟନ୍ତ ଲୋକମାନେ ଭକ୍ତମାନେ ଆସିକିରି ଭଗବାନଙ୍କୁ ଦର୍ଶନ କରିବେ।
ଯିବେ। ଆପଣଙ୍କର ଏଇ ଯାତ୍ରାଟି କେତେ ଦିନ ପର୍ଯ୍ୟନ୍ତ ରହେ?
ଆମର ବିଶେଷତଃ କେଉଁ କେଉଁ ଶୈବାଳୟରେ 11 ଦିନ, 5 ଦିନ, 7 ଦିନ ବ୍ୟାପୀ କରୁଛନ୍ତି, କିନ୍ତୁ ଆମର ମହୋତ୍ସବ କେବଳ 2 ଦିନ ଧରି କରାଯାଉଛି। ଆଜି ବିବାହ ଉତ୍ସବ, କାଲିକି ଯାତ୍ରା ଉତ୍ସବ ଏବଂ ଅନ୍ନଯଜ୍ଞର 2 ଦିନ ଧରି ଆମେ ପାଳନ କରାଯାଉଛି। ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ଆପଣଙ୍କର ନାମଟା?
ମୁଁ ଚନ୍ଦ୍ରଶେଖର ପ୍ରତିନିଧି, ମନ୍ଦିରର ପୁରୋହିତ।
ଆପଣଙ୍କର ଏଇଠି ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ସକାଳ ଆମର ଗତକାଲି ନିମନ୍ତ୍ରଣ ଦିଆହେଲା ଜଗନ୍ନାଥ ମନ୍ଦିରରେ। ଆଜି ସକାଳ ଦ୍ୱାର ଖୋଲା ହେଇକିରି ମଙ୍ଗଳ ଆଳତି ହେବା ପରେ ମଧ୍ୟାହ୍ନରେ ଧୂପ ଆଳତି, ବର୍ତ୍ତମାନ ସନ୍ଧ୍ୟାରେ ଆଳତି ସରିଲା ପରେ ଶିବ ବିବାହର ଆୟୋଜନ ପ୍ରତିଷ୍ଠା କରିକିରି ଉତ୍ସବ କରାହେଇଛି। ଆଉ ସମସ୍ତ ଜନଗହଳି ଭକ୍ତମାନଙ୍କ ଶ୍ରଦ୍ଧାଳୁ ସହ ଜମା ହେଇଛନ୍ତି। ଆଉ ସମସ୍ତେ ଶ୍ରଦ୍ଧାଳୁ ପ୍ରଭୁଙ୍କର ଆଶୀର୍ବାଦ ନେବେ ବୋଲି ଆଶା କରିକିରି ସମସ୍ତେ ବାହାଘର ଉତ୍ସବ ଦେଖୁଛନ୍ତି। ବର୍ତ୍ତମାନ ବାହାଘର ଆରମ୍ଭ ହେଲା ସନ୍ଧ୍ୟା ରାତ୍ର 8 ଘଣ୍ଟା ସମୟରେ, ରାତ୍ର 10ଟା ଅଧେ ସରିଲା ହେବ। ତାପରେ ପ୍ରସାଦ ବ୍ୟବସ୍ଥା କରାହେଇଛି। ପ୍ରସାଦ ବ୍ୟବସ୍ଥା ପାଇଁ ପ୍ରସାଦ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତେ ଭକ୍ତମାନେ ପ୍ରସାଦ ସେବନ କରିବେ। ଗତକାଲି 25 ତାରିଖ ଗୁରୁବାର ଦିନ ସନ୍ଧ୍ୟା ରାତ୍ର 8 ଘଣ୍ଟା ସମୟରେ ଠାକୁର ନଗର ପରିକ୍ରମା ହେବ, ଯାତ୍ରା ଉତ୍ସବ ହେବ। ଏ ପ୍ରକାର ଭେଷ ପଟୁଆରରେ ଜଗନ୍ନାଥ ମନ୍ଦିର ଖାସ ଜଗନ୍ନାଥ ମନ୍ଦିର ପାଖକୁ ଯିବେ। ସେଠି ଗୋଟେ ରଥ ତିଆରି ହେଇଛି, ରଥରେ ବସିକିରି ହନୁମାନ ମନ୍ଦିର ପାଖକୁ ଯିବେ। ହନୁମାନ ମନ୍ଦିରରେ 27 26 ତାରିଖ ସକାଳେ ଗୋଟେ ପଟୁଆର ବାହାରୁଛି। ସମସ୍ତ ଦେବତାମାନେ 10 12ଟା 7 8ଟା ମନ୍ଦିରର ସମସ୍ତ ରଥ ବାହାରିକିରି ଜଗନ୍ନାଥ ମନ୍ଦିର ଖାସ ଆସିବେ। ସେଠି ହରିହର ଭେଟ ହେବ। ହରିହର ଭେଟ ପରେ ଯେଉଁ ଠାକୁର ଯେଉଁଠିକି ଆସିଥିବେ ସମସ୍ତେ ଯା ଯା ମନ୍ଦିରକୁ ପଳାଇବେ। ମାତ୍ର ନୀଳକଣ୍ଠେଶ୍ୱର ମନ୍ଦିରରେ ମନ୍ଦିର ମହାପ୍ରଭୁ ଠାକୁର ଜଗନ୍ନାଥ ମନ୍ଦିର ରହିଯିବେ, ସୋମବାର ଦିନ ଆସିବେ।
ଆପଣ ଏ ମନ୍ଦିରରେ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ଉତ୍ସବ ପାଳନ କରୁଛନ୍ତି ଆପଣ, ଏଇଟା କେଉଁ ପୂର୍ବ ଦିବସରୁ ରହିଛି ଆପଣ?
ଏଇଟା ପୂର୍ବ ଦିବସ ହେଲେ ମୋ ବାପା ଗୋସାଇଁ ବାବା ଦେହରୁ ହୋଇଛି, ମୋତେ ମିଶି 4 ପୁରୁଷ ହେଇଗଲା। ବର୍ତ୍ତମାନ ଉତ୍ସବ ଶିବ ବିବାହ ଉତ୍ସବ ଶୀତଳ ଷଷ୍ଠୀ ବୋଇଲେ ସଂସାରକୁ ଶୀତଳ କରିବା ପାଇଁ ବୋଲି ଏ ବିବାହ ଉତ୍ସବ ଶିବଙ୍କର ଆୟୋଜନ କରାହୁଏ।
ମନ୍ଦିରର ଏଇ ଯାତ୍ରା କାର୍ଯ୍ୟଟି କେତେ ଦିନ କହିଲେ ରହିବ ଆପଣଙ୍କର ଏଇଠି?
ମୋତେ ମିଶି 4 ପୁରୁଷ ହେଇଗଲା। ତା ଆଗରୁ କ'ଣ ହେଇଛି ମୁଁ ଜାଣିନି।
ଆପଣଙ୍କର ଏ ମନ୍ଦିର କେବେ ସ୍ଥାପନ ହେଇଥିଲା?
ଏ ଉତ୍ପତ୍ତି ମନ୍ଦିର ବହୁତ ଦୀର୍ଘ ସମୟ ପୂର୍ବପୁରୁଷ 4 ପୁରୁଷ ବୋଲେ ମୁଁ କହୁଛି ବୋଇଲେ ତାଠୁ ଆଗରୁ ଏ ମନ୍ଦିର।
ଏଇ ଆପଣଙ୍କର ଯେଉଁ ଏଇ ଶୀତଳ ଷଷ୍ଠୀ ଯାତ୍ରା, ଆମର ଯେଉଁ ଭକ୍ତମାନେ ଯେଉଁ ଏହାକୁ ଯୋଗଦାନ ଦେଉଛନ୍ତି, ଏଥିରେ ଭକ୍ତମାନଙ୍କର କ'ଣ ପ୍ରକାର ଫଳ ପ୍ରାପ୍ତି ହୁଏ?
ସମସ୍ତ ଭଗବାନ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଭଗବାନ ଅଛନ୍ତି ଯେଉଁ ଡାକିଲେ ଶୁଣିବା ଦେବତା, ଯିଏ ଯେଉଁ ପ୍ରକାର ଭାବରେ ଡାକନ୍ତି ତାକୁ ତାର ଫଳ ତାକୁ ଦିଅନ୍ତି। ସିଏ ହେଉଛି ଆଶା।
ଧନ୍ୟବାଦ।
ମୁଁ କାଳିକିଙ୍କର ପାତ୍ର, ସଭାପତି, ନୀଳକଣ୍ଠେଶ୍ୱର ପ୍ରତିଷ୍ଠାନ କମିଟି।
ମନ୍ଦିର ସେବା ଅଛନ୍ତି। ମନ୍ଦିର ଏଇଠାରେ କେବେଠୁ ସ୍ଥାପନ ଅଛି?
ମୁଁ ମୋ ସମ୍ବନ୍ଧ ତ ମୁଁ ଆସୁଛି ସପ୍ତମ ପିଢ଼ିରୁ ଆସୁଥିଲି, କିନ୍ତୁ ମାନେ ପୁରା ଆକ୍ଚୁଆଲି 87 89ରୁ।
87 89ରୁ ଆପଣ ଅଛନ୍ତି, ମାନେ ମନ୍ଦିର ତାଠୁ ପୂର୍ବରୁ ଅଛି?
ତା ପୂର୍ବରୁ ମନ୍ଦିର ଅଛି।
ମନ୍ଦିର ବହୁତ ପୂର୍ବରୁ ଅଛି।
ଆମର ମନ୍ଦିର କମିଟି ଗଠନ ହେଲା 86ରେ।
86ରେ, ମାନେ କମିଟି ଗଠନ ହେଇଥିଲା 86ରେ।
ତା ପୂର୍ବରୁ ଆମେ ଆସୁଛୁ।
ଆପଣ ଅଛନ୍ତି। ମହାଦେବଙ୍କର ବିବାହ କାର୍ଯ୍ୟ ଯେଉଁ ଚାଲିଛି, ଏଇଟା କେତେ ସମୟ ପର୍ଯ୍ୟନ୍ତ ରହିବ ବର୍ତ୍ତମାନ?
ମହାଦେବଙ୍କର ବାହାଘର କାର୍ଯ୍ୟ ଚାଲିଛି, ବୁଝିଲେ ନା, ଇଏ ପ୍ରାୟ 2 ଘଣ୍ଟାର କାର୍ଯ୍ୟକ୍ରମ, ବୁଝିଲେ, ଆହୁରି ଅଛି 2 ଘଣ୍ଟାର କାର୍ଯ୍ୟକ୍ରମ ଅଛି। ତାପରେ ଆଜି ସାଧାରଣ ପ୍ରସାଦ ସେବନ ଅଛି। ପାଳୁ ଆମର ଏଠି ପରମ୍ପରା ଅନୁସାରେ ଏ ବହୁତ ପୂର୍ବରୁ ଇଏ, ବୁଝିଲେ ନା, ଯେତେବେଳେ ଏଠି ଲାଇଟ୍ ବତି କିଛି ନଥିଲା, ପେଟ୍ରୋମାକ୍ସ ଲାଇଟ୍ରେ କାମ ହେଉଥିଲା, ପାଳୁ ଆଉ ପଣସ ଆମ୍ବରେ ଆଜି ଦିନଟି ଚଳିଯାଏ ହେଲା। ତା ପରବର୍ତ୍ତୀ ଦିନ ଏଠି ଭୋଜି ଭାତ ହୁଏ। ହଁ, ଭୋଜି ଭାତରେ ରାତିରେ ହୁଏ। ଖାଇଲା ପରେ ଏଇଠୁ ଈଶ୍ୱର ଯିବେ, ମହାଦେବ ଯିବେ ଜଗନ୍ନାଥ ମନ୍ଦିର, ବଡ଼ ଜଗନ୍ନାଥ ଖାସପା ସାହି। ଖାସପା ସାହିରେ ଏଇଟା ବହୁତ ପୁରୁଣା ପରମ୍ପରା। ଖରୁଡ଼ା ଜାତି ଲୋକ ସେମାନେ ଏଇ ଆମକୁ ନିମନ୍ତ୍ରଣ କରିଥାନ୍ତି। ସେ ତାଙ୍କ ନିମନ୍ତ୍ରଣ ଅନୁସାରେ ଆମେ ଆମ ମହାପ୍ରଭୁଙ୍କୁ ନେଇ ସେଇଠି ଛାଡ଼ିବୁ। ସେଠି ହରିହର ଭେଟ ହେବେ। ହରିହର ଭେଟ ହେଲା ପରେ ଆମେ ତାଙ୍କୁ ଅର୍ପଣ କରିଦେଇ ପଳେଇ ଆସିବୁ ନୀଳକଣ୍ଠେଶ୍ୱରକୁ। ସେଠି ତାଙ୍କର ବଡ଼ ରଥ ହେଇଥିବ, ଆମେ ଗୋଟେ ଛୋଟିଆ ରଥ ନେଇଥିବୁ, ସେ ବଡ଼ ରଥରେ ସେଠି ବସେଇ ଯାତ୍ରା କରିବେ, ବୁଝିଲେ ନା? ଯାତ୍ରା କରି ଆଣି ସେଇଠି ରାତିରେ ଯାତ୍ରା କରିବେ, ଦିନରେ ଯାତ୍ରା କରି ତା ପର ଦିନ ଆଣି ପୁଣି ଜଗନ୍ନାଥ ମନ୍ଦିରରେ ରହିବେ। ସେ ଜଗନ୍ନାଥ ମନ୍ଦିର ରହିବେ ପରବର୍ତ୍ତୀ ସୋମବାର ପର୍ଯ୍ୟନ୍ତ।
ସୋମବାର ପର୍ଯ୍ୟନ୍ତ।
ମନେକର ଆଜି ରବିବାର ହେଲେ ମଧ୍ୟ ତା ସୋମବାର ପର୍ଯ୍ୟନ୍ତ, ମନେକର ମଙ୍ଗଳବାର ଗଲେ ମଧ୍ୟ ସୋମବାର ପର୍ଯ୍ୟନ୍ତ ସେଠି ରହିବେ, ପୁଣି ସୋମବାର ଦିନ ଫେରିବେ।
ସୋମବାର ଦିନ ମନ୍ଦିରକୁ ପୁଣି ଫେରିବେ।
ସେଦିନ ପୁଣି ଆମ ଫେରି ନେଇ ଆସିବୁ। ଯେହେତୁ ଏଠି ସୋମବାର ଦିନ ବେଳା ହୁଏ ଈଶ୍ୱରଙ୍କ, ପ୍ରତି ସୋମବାର ଦିନ ରାତିରେ ବେଡ଼ା ହୁଏ। ପୁଣି ମନ୍ଦିରରେ ରାତ୍ର ଈଶ୍ୱର ମନ୍ଦିର ପୂଜା କରାଯାଏନି, ଏଠି ରାତ୍ର ଭୋଗ ଅଛି, ଅନ୍ନ ଭୋଗ ଅଛି, ବୁଝିଲେ। ଆସିଲା ସମୟରେ ପୁଣି ହରିହର ଭେଟ ହେବେ ଆମର ପ୍ରେମନଗର ସାଇଡ଼୍ ଭେଟ ହେଇକିରି ଆସି ମନ୍ଦିରରେ ପୁଣି ପ୍ରସାଦ ସେବନ ହେବ। ଯେଉଁମାନେ ଯାଇଥିବେ ଆସି ପ୍ରସାଦ।
ଆଜିର ମହାଦେବଙ୍କର ଏଇ ଶୀତଳ ଷଷ୍ଠୀ ଯାତ୍ରାରେ କ'ଣ କ'ଣ ନୀତିକାନ୍ତି ରହିଛି ସବୁ?
ଶୀତଳ ଷଷ୍ଠୀ ଯାତ୍ରାରେ ଆମର ସମସ୍ତେ ପୂଜକ ଏଠି ତ ବ୍ରାହ୍ମଣ ପୂଜାରୀ, ରାଉଳମାନଙ୍କର ମନ୍ଦିର ହେଇଥିବ ମଧ୍ୟ ବ୍ରାହ୍ମଣ ଏଠି ହେଉଛି ପୂଜାରୀ। ବ୍ରାହ୍ମଣମାନଙ୍କ ଦ୍ୱାରା ଆମେ ଏଠି ଯେଉଁ ନୀତିକାନ୍ତି ମାନେ ମହାଦେବ ଆଉ ପାର୍ବତୀଙ୍କର ବାହାଘରରେ ଏଠି ସମସ୍ତେ କୁହନ୍ତି ମହାଦେବଙ୍କର ବାପା ହୋଇ ଜଣେ ବସେ, ପାର୍ବତୀଙ୍କର ସ୍ତ୍ରୀ ହୋଇ ଜଣେ ବସନ୍ତି, ବୁଝିଲେ ନା। କିନ୍ତୁ ଆମେ ସେଟାକୁ ଟିକେ ମାନେ ଆମର ରାଉଳ ପରିବାରଟା ସେଟାକୁ ଯେ ମହାଦେବଙ୍କର ଆଉ ମାଆଙ୍କର କ'ଣ ବାପା ମା କିଏ ଅଛି, ସେ ତ ସର୍ବେସର୍ବା, ସର୍ବେସର୍ବା।
ସେ ସର୍ବ ତାଙ୍କେ ଅନ୍ତ, ତାଙ୍କେ ଆରମ୍ଭ।
ତେଣୁକରି ଆମେ ହଁ, ତାଙ୍କ ଆରମ୍ଭ। ତେଣୁକରି ଆଉ ଏଇ ଯେଉଁ ଚାରିଆଡ଼େ ହେଉଛି ମା ବାପାଙ୍କୁ ନେଇକି ତାଙ୍କେ ପୂଜା କରନ୍ତି, କିନ୍ତୁ ଏଠୁ ଆମର ମାନେ ରାଉଳ ମାନେ ଦ୍ୱାରା ମହାପ୍ରଭୁଙ୍କୁ ବସେଇ ପାର୍ବତୀଙ୍କୁ ଶିବଙ୍କୁ ବସେଇକି କରି ଦିଆଯାଏ।
ଆପଣଙ୍କର ଏଇ ଯାତ୍ରା ଏଠି କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ତ ଆଜି ହେଲା ନା, କାଲି ଆମର ଭୋଜି ହେବ 8ଟାରେ, ପ୍ରସାଦ ସେବନ ହେବେ, ପ୍ରାୟ ବହୁତ ଆସିବେ, ସହର ପ୍ରାୟ 2000, 2500, 3000 ପର୍ଯ୍ୟନ୍ତ ଲୋକ ଆସିବେ। ପ୍ରସାଦ ସାରିଲା ପରେ ଆମେ ବାହାରିବୁ, ମାନେ ଆମେ ଯାଇ ଆମର ହାଉସିଂ ବୋର୍ଡ଼, ପ୍ରେମନଗର, ପଞ୍ଚୁଦୋଳ ସାହି ହେଇ ଆମେ ପାତାଳେଶ୍ୱର ରହିବୁ, ପାତାଳେଶ୍ୱରରୁ ଦେଇ ଯିବୁ। ଯେହେତୁ ଆମେ ଟିକେ ଶୀଘ୍ର ବାହାରିବାକୁ ପଡ଼ୁଛି, କାହିଁକି ନୀଳକଣ୍ଠେଶ୍ୱର ବାହାରିଲା ପରେ ହିଁ ଚନ୍ଦ୍ରଶେଖର ଆଉ ପାତାଳେଶ୍ୱର ସେ ବି ବାହାରିବେ। ଆମର ଗୋଟେ ପୁରୁଣା ପରମ୍ପରା।
ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଆପଣଙ୍କ ଦ୍ୱାରା ମୋ ଯାହା ମାନେ ଦେଖୁଛନ୍ତି ଆପଣଙ୍କୁ ଯେଉଁମାନେ, ତାଙ୍କୁ ଗୋଟିଏ କଥା କହିବା। ଆଜି ତ କିଏ ମଧ୍ୟ ନାଚ ଗୀତ ଏ ସବୁରେ ଲାଗିଛନ୍ତି, କିଏ ବି ଆଜି ଆମ ପରମ୍ପରାକୁ ଆଗକୁ ବଢ଼େଇବାକୁ କେହି ଚାହୁଁନାହାନ୍ତି, କିଏ ଏସବୁ ଦେଖିବାକୁ ମଧ୍ୟ ଇଚ୍ଛୁକ ନୁହନ୍ତି। ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ଇଚ୍ଛୁକ ମାନେ ଆଉ କ'ଣ କହିବାକୁ ତ ଭାଷା ନାହିଁ। ଆଜିକାଲି ଯେଉଁ ମୋବାଇଲ ଆଧୁନିକ ଟେକ୍ନୋଲୋଜି ଆଇଲା, ସବୁ ମୋବାଇଲରେ ମାତିଲେ, ବୁଝିଲେ ନା। ଆଧୁନିକ ଗୀତ ନାଚ ୟୁଟ୍ୟୁବ୍ ସବୁ ଦେଖିଲେ, କିନ୍ତୁ ଆଉ ଏ ଉପରେ କିଛି କିନ୍ତୁ ଦେଖିବେ ମାନୁନାହାନ୍ତି।
ମଡ଼ର୍ଣ୍ଣ ଦୁନିଆରେ ଆଉ ଭଗବାନ ହେଲେ କେହି ମାନୁନାହାନ୍ତି।
କିନ୍ତୁ ଦେଖନ୍ତୁ, ଯଦି ଭଗବାନଙ୍କର ଯେଉଁ କହୁଛନ୍ତି ଦେଖିବେ, ବର୍ତ୍ତମାନ ବିଭିନ୍ନ ଚ୍ୟାନେଲରେ ଦେଉଛି, ମାନେ ପ୍ରବଚନ ଚାଲିଛି, ସେ ଶୁଣିବେ କିଛି ଯାହା ବି ଦେଉଛନ୍ତି ତାଙ୍କର ପ୍ରବଚନଟା ଠିକ୍, ବୁଝିଲେ ନା, ସେଟାକୁ ଆମେ ଗ୍ରହଣ କରିବାକୁ ପଡ଼ିବ କିଛି ମାତ୍ରାରେ, ବୁଝିଲା। ବହୁତ ଭଲ ପ୍ରବଚନ ଆସେ, କେହି ଶୁଣୁନାହାନ୍ତି, ସେ ଶୁଣିବା ବି କାହାକୁ ଟାଇମ୍ ନାହିଁ, ବୁଝିଲେ ନା। ସମସ୍ତେ ତ ଆଜିକା ଆଧୁନିକ ସବୁ ମଡ଼ର୍ଣ୍ଣ ହେଇଗଲା, ଆଉ ତେଣୁକରି କିନ୍ତୁ ଏ ପରମ୍ପରାଟା ଆମେ ବଜାୟ ରଖିବାକୁ ବହୁତ ଇଚ୍ଛା, ଆଗ୍ରହ। ଆଉ ନୀଳକଣ୍ଠେଶ୍ୱରଙ୍କର ମହିମା ଅଲଗା, ବୁଝିଲ ନା।